କେନ୍ଦୁଝର ଜିଲ୍ଲା ପାଇଁ ମୋତେ MP ticket ପାଇଁ ମନୋନୀତ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ଧନୁର୍ଜୟ ସିଦ୍ଧୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ମୋତେ MP ticket ପାଇଁ ମନୋନୀତ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବବି ଭାଇ ଯିଏ ଆମର ସାଙ୍ଗଠନିକ ସମ୍ପାଦକ, ସେମାନେ ଆସ୍ଥା ପ୍ରକଟ ମୋ ପାଇଁ ମୋତେ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କେନ୍ଦୁଝର ଜନସାଧାରଣଙ୍କ ପାଇଁ କୁହନ୍ତୁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିଜୁ ଜନତା ଦଳ ସରକାରର କାର୍ଯ୍ୟକ୍ରମ ଯେତିକି ହେଇଛି, ତାକୁ ଯଦି ତ୍ୱରାନ୍ୱିତ ଏବଂ ଠିକ୍ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚେଇ ଦିଆଯାଇପାରେ, ତ ସେଇଟା ହିଁ ହେଉଛି ବଡ଼ କଥା। ମୁଁ ଏଇ କଥାକୁ ଏଇଥିପାଇଁ କହୁଛି, ବର୍ତ୍ତମାନ ସବୁ ପ୍ରକାରର ସୁବିଧା ଏବଂ ସବୁ ପ୍ରକାରର କାର୍ଯ୍ୟକ୍ରମ ସରକାରଙ୍କର ରହିଥିଲା ପରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଯେମିତି ମାନେ ଟିପିକାଲ ଆଦିବାସୀମାନଙ୍କ ଭିତରେ, ଇଣ୍ଟେରିୟର ଏରିଆ ଭିତରେ ଏଗୁଡ଼ାକ ଠିକ୍ ଭାବରେ ପହଞ୍ଚି ପାରୁନି, ସେମାନେ ଲାଭାକୃତ ହେଇପାରୁନାହାନ୍ତି। ଯେମିତିକି ଉଦାହରଣ ଦେଉଛି ମୁଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଥିରେ ଆଗରେ ଗୋଟେ ଗରିବ ଲୋକଟେ ହଠାତ୍ କରି କ'ଣ ଗୋଟେ ସୁବିଧା ଅସୁବିଧା ଜ୍ୱର ସୁଖ ହେଲେ ସେ ତାକୁ ଚିନ୍ତା କରିବା ପାଇଁ ପଡ଼ୁଥିବ, ନିଜ ପକେଟକୁ ଅଣ୍ଡାଳିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେଇଟା ନୁହଁ। ବର୍ତ୍ତମାନ ରୋଗବାଗ ହେଲା ମାତ୍ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ହେତୁ ଲୋକ ଭଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ଯେଉଁଟାକି ସାରା ଓଡ଼ିଶା ଏବଂ ମାନେ କେନ୍ଦୁଝର ଜିଲ୍ଲା ପାଇଁ ଇଏ ଗରିବ ଲୋକମାନଙ୍କର ପାଇଁ କି ସବୁ ଲୋକମାନଙ୍କର ପାଇଁ ଇଏ ଗୋଟେ ଆଶୀର୍ବାଦ ହେଇଛି। ତ ଏଇ ଜିନିଷ ଗୁଡ଼ା ଠିକ୍ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି। ତ ସବୁ କାର୍ଯ୍ୟକ୍ରମ ସରକାରଙ୍କର ଯଦି ଗାଁ ମାନେ ଗାଁକୁ ଗାଁ ପହଞ୍ଚେଇ ହୁଅନ୍ତା, ମାନେ ସେଥିରେ ନିଶ୍ଚିତ ଭାବରେ କେନ୍ଦୁଝର ଲୋକମାନଙ୍କର ଡେଭଲପମେଣ୍ଟ ହେବ। ମୁଁ 2004ରୁ 9 ମସିହା ପର୍ଯ୍ୟନ୍ତ ମୁଁ ଚମ୍ପୁଆ କନଷ୍ଟିଚୁଏନ୍ସିର MLA ଥିଲି ଏବଂ ସେତେବେଳେ ଯେଉଁ ପ୍ରଦୂଷଣ ଦେଖାଯାଉଥିଲା, ଆପଣଙ୍କର ଡଷ୍ଟ ପଲ୍ୟୁସନ୍ କୁହନ୍ତୁ, ନଏଜ୍ ପଲ୍ୟୁସନ୍ କୁହନ୍ତୁ, ଏୟାର ପଲ୍ୟୁସନ୍ କୁହନ୍ତୁ, ଯେଭଳି ଭାବରେ ଥିଲା, ଆଜିକା ଡେଟ୍ରେ 90% କମିଗଲାଣି। ବର୍ତ୍ତମାନ ଗାଁରେ ଗାଁରେ ଯେଉଁ ରାସ୍ତା, ଯେଉଁଥିରେ ଗାଡ଼ି ମଟର ଯାନ ଚଳାଚଳ କରୁଥିଲା, ସବୁଗୁଡ଼ାକୁ ପ୍ରାୟ ରାସ୍ତା ହେଇଯାଇଛି ଏବଂ ଯେଉଁଥିରେ ବର୍ତ୍ତମାନ ଏଇ ପ୍ରଦୂଷଣଟି କମିଯାଇଛି ଆଗ ଅପେକ୍ଷା। ବର୍ତ୍ତମାନ ଆମେ ଆଗରେ ସେଠି ଯେମିତି ସକାଳୁ ବାହାରିଲେ ସନ୍ଧ୍ୟା ଭିତରେ ଘରକୁ ମାନେ ଫେରିବା ଭିତରେ ବି ମାନେ 2ଟା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା ପାଇଁ ପଡ଼ୁଥିଲା, ସେ ଜିନିଷ ବର୍ତ୍ତମାନ ଅନ୍ତତଃ ନାହିଁ। କେନ୍ଦୁଝରର ଲୋକମାନେ ମୋତେ ଭଲକରି ଜାଣିଛନ୍ତି ଏବଂ ବାଇ ନେମ୍ ସେମାନେ ସିଧୁ ଭାଇ ହିସାବରେ କିଏ ଧନୁ ଭାଇ ହିସାବରେ ମୋତେ ଜାଣିଛନ୍ତି ଏବଂ ସେମାନେ ଏଇଟା ବି ଜାଣିଛନ୍ତି ଯେ ସିଧୁ ଭାଇ ଜଣେ କର୍ମବୀର, ସିଧୁ ଭାଇ ଜଣେ ଦୟାଳୁ ବ୍ୟକ୍ତି, ସିଧୁ ଭାଇ ସମଗ୍ର କେନ୍ଦୁଝର ଲୋକମାନଙ୍କ ପାଇଁ ଭାଇ ହେଇକରି ରହିବା ପାଇଁ ଚାହେଁ ଏବଂ ସମସ୍ତେ ଜାଣିଛନ୍ତି ସିଧୁ ଭାଇ ଜଣେ ସମାଜସେବୀ, ସିଧୁ ଭାଇ ଜଣେ ଦରଦୀ ବନ୍ଧୁ। ତାଙ୍କର ଏଇ ଯେଉଁ ଆସ୍ଥା ବିଶ୍ୱାସ ରହିଛି, ତାଙ୍କର ଆସ୍ଥା ବିଶ୍ୱାସକୁ ବଜାୟ ରଖିବା ପାଇଁ ସାରା କେନ୍ଦୁଝର ଡେଭଲପମେଣ୍ଟ ପାଇଁ କାମ କରିବି। ତେଣୁ ମୁଁ ନିଶ୍ଚିତ ଭାବରେ କେନ୍ଦୁଝରବାସୀଙ୍କର ବହୁତ ବହୁତ ଆଶୀର୍ବାଦ ଭିକ୍ଷା କରିବି।